ମ୍ୟାଜିକ୍।
तुम्हारा मर्जी बाबू, वो किसको जबरदस्ती नहीं। वो छोटू करने में।
ବହୁତ ସାରା ମାଙ୍କଡ଼ ଥାଆନ୍ତି, କିନ୍ତୁ ଏଇଥର ଟୋଟାଲି ଗୋଟେ ମାଙ୍କଡ଼ ନାହାନ୍ତି, ପୁରା ବିଲୁପ୍ତ। ହ୍ୟାଲୋ ଫ୍ୟାମିଲି, ଆଜିର ଷ୍ଟୋରି ଆମ ଓଡ଼ିଶାର ପ୍ରାଚୀନ ଗୁମ୍ଫା ଉଦୟଗିରି ଆଉ ଖଣ୍ଡଗିରିର। ଭୁବନେଶ୍ୱର ସହରଠାରୁ ଉଦୟଗିରି ଆଉ ଖଣ୍ଡଗିରିର ଦୂରତା ମାତ୍ର 8 କିଲୋମିଟର।
25 ଟଙ୍କା ଲେଖା ନେଲେ।
ଗୋଟାଏ 25 ଟଙ୍କା। ଅନଲାଇନରେ ପେମେଣ୍ଟ କଲେ 20 ଟଙ୍କା, ଅଫଲାଇନରେ କଲେ 25 ଟଙ୍କା। ଆମକୁ ଏଣ୍ଟ୍ରି ମାରିଲା ପରେ ଆମକୁ ଏଠି ମିଳିଯିବ ତାଙ୍କର ଷ୍ଟ୍ରକ୍ଚର। ଆପଣମାନେ ସ୍କିପ୍ କରିକି ଦେଖିପାରିବେ ତାଙ୍କର କେମିତି କ'ଣ ଷ୍ଟ୍ରକ୍ଚର ଅଛି। ଆଉ ଏଠି ମନ୍ଦିରଟେ ବି ଅଛି। ଏଟା ତୁଷାର କି ମନ୍ଦିର?
ଶ୍ରୀ ବାବା ଶ୍ରୀ ଡମ୍ବୁରଧର ଦାସ ମନ୍ଦିର।
ଫାଇନାଲି ଆମେ ଏଣ୍ଟ୍ରି ମାରିଦେଇଛୁ ଆମର ଡେଷ୍ଟିନେସନ ଖଣ୍ଡଗିରି ଠାରେ। ଏ ଗୋଟେ ପୁରା ପ୍ଲେନ୍ ପାହୁଚଟେ ଅଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସେ। ଆଉ ଦେଖୁଥିବେ ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି ପଛପଟେ। ଖରା ବେଳରେ ବିଶ୍ୱାସ କରିବେନି, ଏତେ ସାରା ଲୋକ। ମୁଁ ଭାବିଲି ଗୋଟେ କେହି ନଥିବେ, ଆମେ ଯାଇକି ଦି ଜଣ ବୁଲିକି ହିଁ ଆସିବେ। ବହୁତ ସାରା ଖୁସି ଲାଗୁଛି ଏତେ ସାରା ଲୋକଙ୍କୁ ଦେଖିକି। ତ ଚାଲନ୍ତୁ ଦେଖିବା ଆଗକୁ ଆହୁରି କେତେ ଲୋକ ଅଛନ୍ତି। ଖୁଲାସା କରିବାର ଅଛି ଆଜି ଖଣ୍ଡଗିରି ଆଣ୍ଡ ଉଦୟଗିରି। ଉପରକୁ ଆସିଲା ପରେ ଆପଣମାନଙ୍କୁ ମିଳିଯିବ ମାନେ କେତେ ସୁନ୍ଦର ସେ ଗୋଟେ ଗୁମ୍ଫା, ଆପଣମାନେ ଦେଖିପାରୁଥିବେ। ଆରେ ଭାଇ, ପୁରା ଫଟୋ ମଟୋ ନେବା ପାଇଁ ପୁରା ପୋଜ ଆସି ସାରିଲାଣି। କେମିତିଆ ପୋଜଟା ନେଲେ ଟିକେ ସୁନ୍ଦର ଲାଗିବ ଏଇ ଗୁମ୍ଫା ଭିତରେ। ଗୋଟେ ସୁନ୍ଦର କଥା କହୁଛି, ସବୁ ଗୁମ୍ଫାର ଯେତିକି ଛୋଟ ଛୋଟ ଗୁମ୍ଫା ଅଛି, ସମସ୍ତଙ୍କର ଗୋଟେ ବିଭିନ୍ନ ପ୍ରକାର ନାଁ ଅଛି। ନାଁ ହେଉଛି ଆମର ହାତୀ ଗୁମ୍ଫା। ତ ହାତୀ ଗୁମ୍ଫାଟା ଦେଖନ୍ତୁ କେମିତି ହେଇଛି। ହାତୀ ଗୁମ୍ଫା ଭିତରେ ଦେଖୁଛନ୍ତି କି ହାତୀ ଗୁମ୍ଫା ହେଉଛି ହାତୀ ଗୁମ୍ଫା। ହାତୀମାନେ ସବୁ ଶୁଅନ୍ତି ବୋଧେ। ଫାଇନାଲି ଆମେ ପଳେଇ ଆସିଛୁ। ଗୋଟେ ୟୁନିକ୍ ପଥରଟେ ଅଛି, ମାନେ ବୁଝିଲେ କି? ଗୋଟେ ଦେଖୁଥିବେ ଗୋଟେ ସୁନ୍ଦର ସା ପାର୍କ ଅଛି ତାଙ୍କର ଏଇଟା। ଏଠି ଆମର ସୁନ୍ଦର ସୁନ୍ଦର ଦିଟା ହାତୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ୟା ନାଁ ହେଉଛି ଗଣେଶ ଗୁମ୍ଫା, ବୁଝିଲେ କି? ହେଲମେଟଟା ଧରେଇ ଦେଇଛି, ଆଉ ମୁଁ କ'ଣ କରିବି? इस तरफ एक जंगल है, बढ़िया सुंदर सा जंगल। ये फूल तो मैं जब भी आता हूँ ये फूल फुटता है। ତ ଚାଲନ୍ତୁ ଦେଖିବା ଜଙ୍ଗଲ ପଟକୁ। ଜଙ୍ଗଲ ପଟରେ କିଛି ନାହିଁ, ବୁଝିଲେ କି? ଏଠି ଆମର ରାଣୀ ଗୁମ୍ଫା ଆଉ କ'ଣ କ'ଣ ଏଠି ଚୈତ ଗୁମ୍ଫା ଆଉ ବାଘ ଗୁମ୍ଫା, ଏମିତି ସବୁ ତିନି ଚାରିଟା ଗୁମ୍ଫା ଅଛି ନାଇଁ କି? ବିଶ୍ୱାସ କରିବେନି, ପୁରା ଭୁବନେଶ୍ୱର ଭ୍ୟୁ ଦେଖିବେ। ସୁନ୍ଦର ପଥରଟେ ଅଛି ପୁରା, ମାନେ କ'ଣ କହିଲେ ଧମଳା ସାପ ଏମିତିଆ ଦେଖାଯାଉଛି। ଏଇ ଯୋଉ ସାପ ଭଳିଆ ଗୁମ୍ଫାଟା ହେଇଛି, ୟା ନାଁ ହେଉଛି ଆମର କ'ଣ କହିଲେ ବାଘ ଗୁମ୍ଫା। ହେଉଛି ଟିକେଟ କାଉଣ୍ଟର, ଏପଟେ ହେଉଛି ତାଙ୍କ ଦୋକାନ ଫୋକାନ ଯୋଉ ସବୁ ଅଛି। ଏଠି ଗୋଟେ ସୁନ୍ଦର ଜିନିଷ ଦେଖ, ମ୍ୟାଜିକ୍।
तुम्हारा मर्जी बाबू, वो किसको जबरदस्ती नहीं। वो छोटू करने में।
ଏରା ବୁଝିଲ ତୁଷାର, ଏରା ଆମ ପାଇଁ କିଛି ନୁହେଁ, ଏରା ଆମ ଗାଁରେ ଛୁଆ ଏରା ଧରି ବୁଲୁଛନ୍ତି। ମନ୍ଦିର ପାଖକୁ ଫାଇନାଲି ମୁଁ ପହଞ୍ଚି ଯାଇଛି। ମନ୍ଦିରରେ ମଧ୍ୟ ପୂଜାପୂଜି ସବୁ ଚାଲିଛି। ଏଇଟା ଗୋଟେ ପାହାଡ଼, ମାନେ ପୁରା ଅଲଗା ପ୍ରକାର ପାହାଡ଼, ବୁଝିଲ କି? ଚଢ଼ିକି ଆରପଟକୁ ଯିବା ପାଇଁ ପଡୁଛି। ପାହାଡ଼ ଉପରେ ସବୁ ଜଙ୍ଗଲ ଟାଇପ୍ ରହିଛି, ତଳେ ମନ୍ଦିରଟା ଅଛି, ଉପରେ ପାହାଡ଼। ଏ ଭିତରେ କ'ଣ ବିଲେଇ ବସିଛନ୍ତି।
ମାନେ ଡର ଲାଗୁଛି କ'ଣ କହିଲେ, ଏଇ ଜାଗାରେ ଆମର ବହୁତ ସାରା ମାଙ୍କଡ଼ ଥାଆନ୍ତି, କିନ୍ତୁ ଏଇଥର ଟୋଟାଲି ଗୋଟେ ମାଙ୍କଡ଼ ନାହାନ୍ତି, ପୁରା ବିଲୁପ୍ତ। ୟା ଉପରେ ଗଛପତ୍ର ଲାଗିଛି, ପାହାଡ଼ଟା ମାନେ ଟିକେ ସୁନ୍ଦର ଦେଖାଯାଉଛି। ଗୋଟେ ଅଛି ତାଙ୍କ ମଠ ଅଛି। ଆଉ ଏପଟକୁ ଯିବାନି, ସେପଟକୁ ଯାଇକି ବୁଲିକି ପଳେଇବା। ଆଉ ତୁଷାର ଭାଇ ଆସିଥିଲେ ଟିକେ ଏନ୍ଜୟ ହେଇଥାନ୍ତା, କିନ୍ତୁ ତୁଷାର ଭାଇ ଆସିଲେନି। ଯାଉଛି ଟିକେଟଟା ଦେଇଦେବି, ସେ ଟିକେ ବୁଲିକି ପଳେଇ ଆସି। କାରଣ ଟିକେଟଟା ସେ ଭୁଲ କଲେ ସେ ହଜେଇ ଦେଇକି, ବୁଝିଲେ, ଦୁଇଟା ଟିକେଟ୍ ଆଣିଦେନୁ, ସେ ଗୋଟେ ଟିକେଟ୍ ହଜେଇ ଦେଲେ। ତ ଫାଇନାଲି ଆପଣମାନେ ତ ମନ୍ଦିର ଦେଖି, ଯଦି ଏ ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବାନି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗା ଯିବା ବୁଲିବା ପାଇଁ।